Hello everyone, welcome to Odia Sahitya Review YouTube channel. Students, ଆମେ ଆଜି ଆଲୋଚନା କରିବା ଓଡ଼ିଆ ସାହିତ୍ୟରେ ଛଦ୍ମନାମ ସମ୍ପର୍କରେ। ତେବେ ଏହି ଛଦ୍ମନାମ କ'ଣ ନା, ନିଜ ନାମକୁ ଲୁଚାଇ ଅନ୍ୟ ନାମରେ ନିଜର ସାହିତ୍ୟ କୃତିକୁ ପ୍ରକାଶ କରିବାକୁ ଛଦ୍ମନାମ କୁହାଯାଇଥାଏ। କେବଳ ଯେ ସାହିତ୍ୟ କୃତି ତାହା ନୁହେଁ, ସେ ଯାହା ବି ହେଉ, ଯେତେବେଳେ ଆମେ ନିଜ ନାମକୁ ଲୁଚାଇ ଅନ୍ୟ ନାମରେ ନିଜକୁ ପ୍ରକାଶ କରିବାକୁ ଚେଷ୍ଟା କରିଥାଉ, ସେତେବେଳେ ସେ ଯେଉଁ ଅନ୍ୟ ନାମଟି ରହିଲା ତାହାକୁ ଆମେ ଛଦ୍ମନାମ କହିଥାଉ। ତେବେ ଏହି ଛଦ୍ମନାମର ଆବଶ୍ୟକତା କ'ଣ ପଡ଼ିଲା ବା କାହିଁକି ଏହାର ବ୍ୟବହାର ହେଲା, ତାହା ସମ୍ପର୍କରେ ଆମେ ଏହି ଭିଡ଼ିଓରେ ବିସ୍ତୃତ ଭାବରେ ଆଲୋଚନା କରିବା। ଓଡ଼ିଆ ସାହିତ୍ୟରେ ଅନ୍ୟ ସାହିତ୍ୟ ପରି ଅନେକ ଗୁଡ଼ିଏ ଛଦ୍ମନାମ ଦେଖିବାକୁ ମିଳିଥାଏ। ତେବେ ଏହି ଛଦ୍ମନାମ ସମ୍ପର୍କରେ ସେ SSB ହେଉ କିମ୍ବା OPSC lectureship exam ହେଉ ବା କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହେଉ, ସେଥିରେ ନିଶ୍ଚିତ ଭାବରେ ଛଦ୍ମନାମ ସମ୍ପର୍କରେ କିଛି ପ୍ରଶ୍ନ ପଡ଼ିଥାଏ। ତେବେ ଆସନ୍ତୁ ଆଲୋଚନା କରିବା ଓଡ଼ିଆ ସାହିତ୍ୟରେ ଛଦ୍ମନାମ ସମ୍ପର୍କରେ। ତେବେ ତା ପୂର୍ବରୁ ମୁଁ କହିଦିଏ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ। ଆସନ୍ତୁ ଆଲୋଚନା କରିବା। ପ୍ରଥମ ଫକୀରମୋହନ ସେନାପତି, ଯାହାଙ୍କର ଛଦ୍ମନାମ ଗୁଡ଼ିକ ହେଉଛି କ'ଣ ନା ଶ୍ରୀ ଧୂର୍ଜଟି, ପଞ୍ଚୁଚନ୍ଦ୍ର ଧୀରେନ୍ଦ୍ର ମହାନ୍ତି ଏବଂ ଶ୍ରୀ। ଏହି ତିନୋଟି ନାମରେ ସେ ତାଙ୍କର ସାହିତ୍ୟ କୃତି କିଛି ପ୍ରକାଶ କରୁଥିଲେ। ଶ୍ରୀ ଯେଉଁ ଛଦ୍ମନାମଟି ରହିଲା, ଏହି ନାମକୁ ବ୍ୟବହାର କରି ଫକୀରମୋହନ ସେନାପତି ଅକଥିନୀ ଓ ମଠର ସମ୍ବାଦ ଏ ଦୁଇଟି ଅପୂର୍ଣ୍ଣ ଉପନ୍ୟାସ ପ୍ରକାଶ କରୁଥିଲେ ବା ଏହାକୁ ରଚନା କରିଥିଲେ। ସେହିଭଳି ପଞ୍ଚୁଚନ୍ଦ୍ର ଧୀରେନ୍ଦ୍ର ମହାନ୍ତି ଏବଂ ଶ୍ରୀ ଧୂର୍ଜଟି, ପଞ୍ଚୁଚନ୍ଦ୍ର ଧୀରେନ୍ଦ୍ର ମହାନ୍ତିକୁ ବ୍ୟବହାର କରି ସେ ନନାଙ୍କ ପାଞ୍ଜି ଯେଉଁ ରମ୍ୟ ରଚନାଟି ରହିଲା ତାହାକୁ ରଚନା କରିଥିଲା ବେଳେ ଶ୍ରୀ ଧୂର୍ଜଟି ତାହାକୁ ବ୍ୟବହାର କରି ରେବତୀ, 6 ମାଣ 8 ଗୁଣ୍ଠ, ଲଛମା ପ୍ରକାଶ କରିଥିଲେ। ତେବେ ଏହି ଶ୍ରୀ ଧୂର୍ଜଟି ତାଙ୍କର ଯେଉଁ ନାମଟି ରହିଲା ତାହାକୁ ଫକୀରମୋହନ ସେନାପତିଙ୍କୁ ମଧୁସୂଦନ ରାଓ ପ୍ରଦାନ କରିଥିଲେ। ପରବର୍ତ୍ତୀ ଆସିବା ନାମ ମଧୁସୂଦନ ରାଓ। ମଧୁସୂଦନ ରାଓ ମଧ୍ୟ ଦୁଇ ଗୋଟି ଛଦ୍ମନାମରେ ନିଜକୁ ନାମିତ କରିଥିଲେ, ନିଜ ଲେଖାକୁ ପ୍ରକାଶ କରାଉଥିଲେ। ସେ ମୁରାରୀ ଯେଉଁ ତାଙ୍କର ଛଦ୍ମନାମଟି ରହିଲା, ସେହି ମୁରାରୀ ଛଦ୍ମନାମକୁ ବ୍ୟବହାର କରି ସାବାସ ସାହିତ୍ୟ ଚର୍ଚ୍ଚା ସାବାସ ସାବାସ ନାମରେ ଏକ ଲେଖା ପ୍ରକାଶ କରାଉଥିଲେ। ଏହି ଲେଖାର ମହତ୍ତ୍ୱ କ'ଣ ଥିଲା ନା, ଯେତେବେଳେ ଉପେନ୍ଦ୍ର ଭଞ୍ଜ ଏବଂ ରାଧାନାଥ ରାୟଙ୍କୁ ନେଇ ଚର୍ଚ୍ଚା ଚାଲିଥିଲା ଇନ୍ଦ୍ରଧନୁ ଏବଂ ବିଜୁଳି ପତ୍ରିକାରେ, ସେତେବେଳେ ଦୁଇ ଗୋଷ୍ଠୀର ଲେଖାକୁ ପ୍ରକାଶ କରାଉଥିଲେ ଦୁଇଟି ଗୋଷ୍ଠୀ, ଇନ୍ଦ୍ରଧନୁ ଏବଂ ବିଜୁଳି ପତ୍ରିକାରେ, ଯାହା ମୁଁ ପୂର୍ବରୁ କହିଲି। ତାହାର ଏକ ନିଷ୍କର୍ଷ ସେ ବାହାର କରିବା ପାଇଁ ମଧୁସୂଦନ ରାଓ ଏହି ଲେଖାକୁ ବା ସାବାସ ସାହିତ୍ୟ ଚର୍ଚ୍ଚା ସାବାସ ସାବାସ ଲେଖାକୁ ପ୍ରକାଶ କରେଇଥିଲେ ମୁରାରୀ ଛଦ୍ମନାମରେ। ସେହିଭଳି ଶ୍ରୀ ମ ତାଙ୍କର ଯେଉଁ ଛଦ୍ମନାମଟି ରହିଲା ତାହାକୁ ବ୍ୟବହାର କରି ସେ ହେମମାଳା ପ୍ରକାଶ କରାଇଥିଲେ, ଯାହାକି ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହେଉଥିଲା। ରାଧାନାଥ ରାୟ। ରାଧାନାଥ ରାୟ ଶ୍ରୀ ଛଦ୍ମନାମକୁ ବ୍ୟବହାର କରି ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ କରାଇଥିଲେ ଦରବାର କାବ୍ୟ। ଏବଂ ଅନ୍ୟ ଗୋଟିଏ ଛଦ୍ମନାମ ଯାହାକି ତାଙ୍କର ରହିଥିଲା ନନ୍ଦୀ, ତାହାର ରଚୟିତା ମଧ୍ୟ ହେଉଛନ୍ତି ବା ସେଇ ଛଦ୍ମନାମକୁ ବ୍ୟବହାର କରି ଯେଉଁ ରଚନା ପ୍ରକାଶ ପାଇଥିଲା ତାହାର ନାମ ହେଉଛି ନନ୍ଦୀଙ୍କ ଟିପା ଖାତା ଏବଂ ତାହା ଉତ୍କଳ ସାହିତ୍ୟ ପତ୍ରିକାରେ ମଧ୍ୟ ପ୍ରକାଶିତ ହୋଇଥିଲା ଏବଂ ସେହି ନନ୍ଦୀ ହେଉଛନ୍ତି ନିଜେ ରାଧାନାଥ ରାୟ। ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ର ଚାରିଗୋଟି ଛଦ୍ମନାମକୁ ବ୍ୟବହାର କରିଛନ୍ତି, ଚାରିଗୋଟି ଛଦ୍ମନାମକୁ ବ୍ୟବହାର କରି ନିଜର ସାହିତ୍ୟକୁ ପ୍ରକାଶ କରିଛନ୍ତି। ଚୁଟିଆ ମୂଷା, ଯାହାକି ନବରାମାୟଣ ରଚନା କରିଛନ୍ତି। ଦହିପାନକୁ ବ୍ୟବହାର କରି ସେ ରଚନା କରିଛନ୍ତି ଭବିଷ୍ୟ ରାମାୟଣ। ତିକ୍ତଚରଣ ଦାସକୁ ବ୍ୟବହାର କରି ସେ ରଚନା କରିଛନ୍ତି ଓଡ଼ିଆଙ୍କ ଚିନ୍ତା। ଏବଂ ଆଉ ଗୋଟିଏ ମୁଁ କହିଦିଏ, ଏଠାରେ କପିବର ନାଲକ ନିବେଶକୁ ବ୍ୟବହାର କରି ସେ ମଧ୍ୟ କିଛି ସାହିତ୍ୟ କୃତି ରଚନା କରିଛନ୍ତି। ଏବଂ ଯେଉଁ ରହିଲା କବିମନ୍ୟୁ ସାମନ୍ତ ସିଂହାର, ତାହାକୁ ବ୍ୟବହାର କରି ସେ ରଚନା କରିଥିଲେ ଗଦଗଦ ଚିନ୍ତାମଣି। ଏବଂ ପରବର୍ତ୍ତୀ ଲେଖକ ଉମେଶ ଚନ୍ଦ୍ର ସରକାର, ତାଙ୍କର ଛଦ୍ମନାମ ହେଉଛି ଶ୍ରୀ ଉଦାସୀ। ଶ୍ରୀ ଉଦାସୀ ଯାହାକୁ ବ୍ୟବହାର କରି ଉମେଶ ଚନ୍ଦ୍ର ସରକାର ତାଙ୍କର ଅସମ୍ପୂର୍ଣ୍ଣ ଉପନ୍ୟାସ କେନ୍ଦୁଝର ବିଦ୍ରୋହ ରଚନା କରିଥିଲେ, ଯାହାକୁ ପ୍ରକାଶିତ କରୁଥିଲେ ଫେଜ୍ ବାଇ ଫେଜ୍ ବା ଧାରାବାହିକ ଭାବରେ ମୁକୁର ପତ୍ରିକା। ପରବର୍ତ୍ତୀ ଲେଖକ ଓ ଔପନ୍ୟାସିକ ଗୋପାଳ ବଲ୍ଲଭ ଦାସ, ଯିଏକି ହେଉଛନ୍ତି ମଧୁସୂଦନ ଦାସଙ୍କର ଏକାନ୍ତ ଅନୁଜ, ଯାହାକୁ ଆମେ ଗୋଲକ ଧନ୍ଦା ବା ଧନ୍ଦାସୁର ନାମରେ ଜାଣିଛେ। ତେବେ ଯେତେବେଳେ ମୁରାରୀ ଛଦ୍ମନାମକୁ ବ୍ୟବହାର କରି ମଧୁସୂଦନ ରାଓ ଇନ୍ଦ୍ରଧନୁ ଏବଂ ବିଜୁଳି ପତ୍ରିକାରେ ଏକ ନିଷ୍କର୍ଷ ବାହାର କରିଥିଲେ ଏବଂ ସେ ନିଜକୁ ନିଜର ଛଦ୍ମନାମ ଗୋଟିଏ ଦେଇଥିଲା ବେଳେ ଏବଂ ସମସ୍ତଙ୍କୁ ଗୋଟିଏ ଗୋଟିଏ ଛଦ୍ମନାମ ଦେଇଥିଲେ ଏବଂ ସେ ସେଠାରେ ଏହି ଧନ୍ଦାସୁର ଛଦ୍ମନାମଟି ପ୍ରଦାନ କରିଥିଲେ ଗୋପାଳ ବଲ୍ଲଭ ଦାସକୁ। ଗୋପାଳ ବଲ୍ଲଭ ଦାସ ଯିଏକି ଓଡ଼ିଆ ସାହିତ୍ୟର ପ୍ରଥମ ଆଦିବାସୀ ଉପନ୍ୟାସର ରଚୟିତା ବା ଭୀମା ଭୂୟାଁ ଉପନ୍ୟାସ ସେ ରଚନା କରିଛନ୍ତି। ଗୋପାଳଚନ୍ଦ୍ର ପ୍ରହରାଜ। ଗୋପାଳଚନ୍ଦ୍ର ପ୍ରହରାଜ ଦୁର୍ମୁଖ ଶର୍ମା ନାମରେ କିଛି ଲେଖା ପ୍ରକାଶ କରିଥିଲେ। ସେ ବାଇ ମହାନ୍ତିଙ୍କ ପାଞ୍ଜି ହେଉ କିମ୍ବା ଭାଗବତ ଟୁଙ୍ଗିର ସନ୍ଧ୍ୟା ବା ସେ ମିଆଁ ସାହେବଙ୍କର ରୋଜାନା ମଞ୍ଚା ହେଉ, ଯାହାକି ଉତ୍କଳ ସାହିତ୍ୟରେ ପ୍ରକାଶ ପାଇଥିଲା ଏବଂ ସେ ଏହାକୁ ଦୁର୍ମୁଖ ଶର୍ମା ନାମରେ ପ୍ରକାଶିତ କରିଥିଲେ। ପରବର୍ତ୍ତୀ କବି ଅନ୍ନଦାଶଙ୍କର ରାୟ, ଯିଏକି ଅନେକ ଗୁଡ଼ିଏ ଛଦ୍ମନାମ ବ୍ୟବହାର କରି ରଚନା କରିଛନ୍ତି ଅନେକ ଗୁଡ଼ିଏ କବିତା ଏବଂ ଲେଖା। ସେ ବଙ୍ଗୋତ୍କଳ, ସୁ, ଆଲୋକ କୁମାର, ଶ୍ରୀ ସବୁଜ, ହରିତ ଏହିସବୁ ନାମକୁ ବ୍ୟବହାର କରି ରଚନା କରିଛନ୍ତି କିଛି ଗଦ୍ୟ ରଚନା। ସେହିଭଳି ପ୍ରବନ୍ଧ ଏବଂ ପଦ୍ୟ ରଚନା ସେ ଅ ରାୟ ଏହି ଛଦ୍ମନାମକୁ ବ୍ୟବହାର କରି ରଚନା କରିଛନ୍ତି ଏବଂ ଲୀଳାମୟ ରାୟ ନାମକୁ ବ୍ୟବହାର କରି ବଙ୍ଗଳା ସାହିତ୍ୟରେ ମଧ୍ୟ କିଛି ସାହିତ୍ୟ କୃତିକୁ ପ୍ରକାଶ କରିଛନ୍ତି ଏବଂ ଶ୍ରୀ ଶୋଭାବନ୍ତ ଚୌଧୁରୀ ନାମକୁ ମଧ୍ୟ ସେ ବ୍ୟବହାର କରିଛନ୍ତି। ରାମଚନ୍ଦ୍ର ମିଶ୍ର, ଯାହାଙ୍କୁ ଆମେ ଫତୁରାନନ୍ଦ ନାମରେ ଜାଣିଛେ, ଜଣେ ନାଟ୍ୟକାର, ଗାଳ୍ପିକ ଭାବରେ ସେ ଆମ ପାଖରେ ସୁପରିଚିତ। ତେବେ ତାଙ୍କର କେବଳ ଯେ ଫତୁରାନନ୍ଦ ନାମକ ଗୋଟିଏ ନାମ ଥିଲା ତାହା ନୁହେଁ, ତାଙ୍କର ଅନ୍ୟାନ୍ୟ ଅନେକ ଗୁଡ଼ିଏ ନାମ ଥିଲା। ଝାଡ଼ୁଦାର, ଗତୁଆ ମୂଷା, ଛେ ଛିନ୍ ଛୋ, ଇତିହାସ ଷଣ୍ଢ, ଥଣ୍ଟୁଆ ମୁନି, ଭାଣ୍ଡମୁନି, କବିନାକ, କବିଖୁଣ୍ଟ, ଦଣ୍ଡିମାରୁ, ଶ୍ରୀ ନକଲିଆ, ଶ୍ରୀ ରାଧାଗିରସ୍ତ ରାୟ, ଭୂଷ୍ପଣ୍ଡିତ, ଶ୍ରୀ ଲହଆ, ରଘୁପତନକ, ଶ୍ରୀ କପିବାଜ, ଶ୍ରୀ ଚଇପାଣି, ଶ୍ରୀ ଭେରେଣ୍ଡା, ଶ୍ରୀ ଛଡ଼ବକରଣ, ଜଣେ ଆବୁଆ ବାବାଜୀ ଭକ୍ତ ଏବଂ ଭକ୍ତାନନ୍ଦ। ଏହି ସବୁ ନାମକୁ ବ୍ୟବହାର କରି ସେ ତାଙ୍କର ଲେଖାଗୁଡ଼ିକୁ ପ୍ରକାଶ କରୁଥିଲେ। ତେବେ ଆମେ ଯେଉଁ ଫତୁରାନନ୍ଦ ନାମଟି ତାଙ୍କର କେବଳ ଜାଣିଛେ, ସେ ଫତୁରାନନ୍ଦ ନାମଟି ତାଙ୍କୁ ମୁଖାର୍ଜୀ ବାବୁ ପ୍ରଦାନ କରିଥିଲେ। ତାଙ୍କର ଜଣେ ବନ୍ଧୁ ସେ ତାଙ୍କୁ ଏହି ନାମଟି ପ୍ରଦାନ କରିଥିଲେ ଏବଂ ତାପରେ ସେଇ ନାମକୁ ସେ ଆପଣେଇ ନେଇଥିଲେ ଏବଂ ସେଇ ନାମକୁ ବ୍ୟବହାର କରି ସେ ତାଙ୍କର ସାହିତ୍ୟ କୃତି ଗୁଡ଼ିକ ପ୍ରକାଶିତ କରାଉଥିଲେ। ସୁରେନ୍ଦ୍ର ମହାନ୍ତି, ଯିଏକି ନରୋତ୍ତମ ଛଦ୍ମନାମରେ ଆମ ପାଖରେ ସୁପରିଚିତ। ସମ୍ବାଦରେ ତାଙ୍କର ଗୋଟିଏ ସାହିତ୍ୟ କୃତି ପ୍ରକାଶିତ ହୋଇଥିଲା, ଯାହାର ନାମ ହେଉଛି କ'ଣ ନା ନରୋତ୍ତମଙ୍କ ଚକଡ଼ା। ଏବଂ ପରବର୍ତ୍ତୀ ମହାପାତ୍ର ନୀଳମଣି ସାହୁ, ଯିଏକି ସଞ୍ଜୟ ନାମରେ ପରିଚିତ, ଯିଏକି ଅନେକ ଗୁଡ଼ିଏ ଫିଚର ରଚନା କରିଛନ୍ତି। ଏହି ରଚନା କରିବା ସମୟରେ ସେହି ସଞ୍ଜୟ ନାମକୁ ବ୍ୟବହାର କରିଛନ୍ତି। ଏବଂ କଣ୍ଡୁରୀ ଚରଣ ଦାସ, ଯିଏକି ଶ୍ରୀ କଥାକାର ନାମରେ ପରିଚିତ ଓଡ଼ିଆ ସାହିତ୍ୟରେ। କାଳନ୍ଦୀ ଚରଣ ପାଣିଗ୍ରାହୀ, ଯିଏକି ଆଗବୋଲା ଆରୂପ ବନ୍ଦୀ ସୈନିକ ଭାବରେ ଆମ ପାଖରେ ପରିଚିତ ଏବଂ କୃଷକ ପତ୍ରିକାରେ ସେ 1938 ମସିହାରେ ଏହି ବନ୍ଦୀ ସୈନିକ ଛଦ୍ମନାମରେ ପ୍ରକାଶ କରିଥିଲେ ସାହିତ୍ୟ କୃତି। ବୈକୁଣ୍ଠନାଥ ପଟ୍ଟନାୟକ, ଯିଏକି ଜରଦ୍ଗବ ଏବଂ ବଜ୍ରବାଦଲ ନାମରେ ଆମ ପାଖରେ ସୁପରିଚିତ। ସେହିଭଳି ମାୟାଧର ମାନସିଂହ, ଶ୍ରୀ ଏବଂ ଦୁଃଶାସନ ନାୟକ ଏହି ଦୁଇଟି ନାମରେ ପରିଚିତ। ଏହି ଶ୍ରୀ ନାମକୁ କୋଣାର୍କ କବିତା ବାରୁଣୀ ପତ୍ରିକାରେ 1926 ମସିହା ଜୁନ୍ ମାସରେ ପ୍ରକାଶିତ କରିଥିଲେ ଏହି ଶ୍ରୀ ଛଦ୍ମନାମରେ। ସେଭଳି କିଛି ଗଳ୍ପକୁ ସେ ଦୁଃଶାସନ ନାୟକ ନାମରେ ପ୍ରକାଶିତ କରାଉଥିଲେ। ଅନନ୍ତ ପଟ୍ଟନାୟକ, ଯିଏକି ଅତନୁ ନାମରେ ସୁପରିଚିତ। ପ୍ରଫୁଲ୍ଲ ଚନ୍ଦ୍ର ଦାସ, ଯିଏକି ସୁଭଦ୍ରା ନୟନ ନାମରେ ଓଡ଼ିଆ ସାହିତ୍ୟରେ ପରିଚିତ, ଯିଏକି ଜଣେ ଉଚ୍ଚସ୍ତରୀୟ ମାନକ ଅନୁବାଦକ ଭାବରେ ଆମ ପାଖରେ ପରିଚିତ। ଗାଳ୍ପିକ ଔପନ୍ୟାସିକ ବିଭୂତି ପଟ୍ଟନାୟକ, ଯିଏକି ନୀଳକଣ୍ଠ ନାମରେ ପରିଚିତ ହୋଇଛନ୍ତି ଓଡ଼ିଆ ସାହିତ୍ୟର ଆଗାମୀ ପିଢ଼ିମାନଙ୍କର ପାଖରେ। ସେହି ନୀଳକଣ୍ଠ ନାମକୁ ବ୍ୟବହାର କରି ଅନେକ ଗୁଡ଼ିଏ ରାଜନୈତିକ, ସାମାଜିକ ଆଲୋଚନା ଧର୍ମୀ ପ୍ରବନ୍ଧ ରଚନା କରିଛନ୍ତି। ସେହିଭଳି ସାତକୋଡ଼ି ହୋତା, ଯିଏକି ସିଦ୍ଧାର୍ଥ ନାମକୁ ବ୍ୟବହାର କରି ଅନେକ ଗୁଡ଼ିଏ ପୁସ୍ତକର ସମାଲୋଚନା କରିଛନ୍ତି। ନୀଳାଦ୍ରିଭୂଷଣ ହରିଚନ୍ଦନ, ଯିଏକି ନୀଳ ହରିଚନ୍ଦନ ନାମରେ ପରିଚିତ, ଜଣେ ନାଟ୍ୟକାର, କବି, ସମାଲୋଚକ ଭାବରେ ଓଡ଼ିଆ ସାହିତ୍ୟର ଜଣେ ପୃଷ୍ଠପୋଷକତା ଭାବରେ ଆମ ନିକଟରେ ସେ ପରିଚିତ ହୋଇଛନ୍ତି। ସେହିଭଳି ମହମ୍ମଦ ହୁସେନ, ଯିଏକି ହୁସେନ ରବି ଗାନ୍ଧୀ ନାମରେ ପରିଚିତ। ଏବଂ ଏହି ହୁସେନ ରବି ଗାନ୍ଧୀ ନାମଟି ଯଦି ଆମେ ବିସ୍ତାର କରିବା, ତେବେ ହୁସେନ ହେଉଛି ତାଙ୍କର ନାମ, ରବି ହେଉଛି ରବୀନ୍ଦ୍ରନାଥ ଟାଗୋର ଏବଂ ଗାନ୍ଧୀ ହେଉଛି ଗାନ୍ଧିଜୀଙ୍କର ନାମକୁ ବ୍ୟବହାର କରି ସେ ହୁସେନ ରବି ଗାନ୍ଧୀ ନାମରେ ଅନେକ ଗୁଡ଼ିଏ ରଚନା ପ୍ରକାଶିତ କରିଛନ୍ତି, ଯିଏକି ଜଣେ କବି ଥିଲେ। ସେହିଭଳି ରଘୁନାଥ ଦାସ, ଯିଏକି ଶ୍ରୀ ଜଟାୟୁ ନାମକୁ ବ୍ୟବହାର କରି ସାହିତ୍ୟ ରଚନା କରିଛନ୍ତି ଏବଂ ଜିତେନ୍ଦ୍ର ନାରାୟଣ ଦାସ, ଯିଏକି ଆମ ନିକଟରେ ସୁପରିଚିତ ଜଣେ ଗାନ୍ଧୀବାଦୀ ପ୍ରଚାରକ ଭାବରେ ପରିଚିତ ଦାସ ବେନହୁର। ତେବେ ଶେଷରେ ଲକ୍ଷ୍ମା ଉପନ୍ୟାସଟି ଅପୂର୍ବ ମିଳନ ନାମରେ ଉତ୍କଳ ସାହିତ୍ୟରେ ପ୍ରକାଶିତ ହେଉ। ଧନ୍ୟବାଦ ଦର୍ଶକ ବନ୍ଧୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଜୟ ଜଗନ୍ନାଥ।